Top 20 MCQ question answer ଡିସ୍କସନ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଅଛେ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ବା ପିଲାମାନେ କହିପାରିବା 2020-21 ବ୍ୟାଚ୍ ପାଇଁ ପ୍ରଥମ ଅଧ୍ୟାୟ। କାହିଁକି ନା 30% ରିଡ୍ୟୁସ୍ ତୁମମାନଙ୍କର ପ୍ରଥମ ଚାପ୍ଟର ରିଡ୍ୟୁସ୍ ହେଇଯାଇଛି, ତ ସେଥିପାଇଁ ପିଲାମାନେ ଏହା ହେଉଛି ପ୍ରଥମ ଅଧ୍ୟାୟ। ଆମେ ଆଜି ଏହି ବିଷୟରେ ତୁମମାନଙ୍କୁ ଅନଲାଇନ୍ର ମୋଡ଼ରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଥିଲି। ଯେହେତୁ ତୁମର ପିଲାମାନେ ସିଲାବସ୍ ଚେଞ୍ଜ ହେଇଛି, ସେଥିପାଇଁ MCQ ମୋଡ଼ରେ ବର୍ତ୍ତମାନ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, ଯେଉଁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ ଏବଂ ତା ସହିତ ଯାହା ଏକ୍ଜାମ୍ର ପଡ଼ିବା ଭଳି ପସିବଲ୍ ପ୍ରଶ୍ନ ମଧ୍ୟ କିଛି ଆସିଛି। ଟପ୍ 20 ଧ୍ୟାନପୂର୍ବକ ଭିଡ଼ିଓଟି ମୋ ସହିତ ଦେଖ। ଏକ୍ଜାମ୍ରେ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଏଇ 20ଟାରୁ ଦେଖିବାକୁ ମିଳିବ ହିଁ ମିଳିବ। ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ଗୋଟିଏ ଜିନିଷ ତୁମର ମନେ ରଖିବାକୁ କହୁଛି, କବିଙ୍କ ଯେଉଁ ପରିଚୟ ଥରେ କହି ରଖୁଛି। ବିଷୟର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବା କହିପାରେ ରାଘବ ହେଉଛନ୍ତି ଆମେ ରାମଚନ୍ଦ୍ରକୁ ବୁଝାଉଛେ ଏବଂ ଲଙ୍କା କହିଲେ ଯେତେବେଳେ କ'ଣ ହେଇଛି ନା ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛି, ସେତିକିବେଳେ କ'ଣ ହେଇଛି ମାନେ ରାଘବ ଯିଏ ହେଉଛନ୍ତି ଆମର ରାମଚନ୍ଦ୍ର, ସେ ଯାଇଛନ୍ତି କ'ଣ ସୀତାକୁ ଉଦ୍ଧାର କରିବା ପାଇଁ। ସେଇ ସମୟର କାହାଣୀ ଉପରେ ବର୍ଣ୍ଣନା କରାଯାଇଛି ଏ ବିଷୟଟି। ବିଷୟର ନାଁ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହା ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଆମେ ଯାହାଙ୍କୁ କବି ସମ୍ରାଟ ବୋଲି ମଧ୍ୟ ଜାଣିଅଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର କବି ଥିଲେ ଏବଂ ତାଙ୍କର ପିଲାମାନେ କହିପାରିବେ ସେ ରାଜବଂଶ ଜନ୍ମଗ୍ରହଣ କରିଥିଲେ, ରାଜପୁତ୍ର ଥିଲେ। ଭଞ୍ଜନଗର, ଗଞ୍ଜାମର ଯେଉଁ ଭଞ୍ଜନଗର ଜିଲ୍ଲା ଅଛି, ତ ମାନେ ଭଞ୍ଜନଗର ଠାରୁ କିଛି ବାଟରେ ମାନେ କିଛି ଦୂରରେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଏବଂ ଉପେନ୍ଦ୍ର ଭଞ୍ଜ କହିପାରିବେ କବି ସମ୍ରାଟ ରାମତାରକ ମନ୍ତ୍ର ଜପ କରି ନିଜର କବିତ୍ୱ ଲାଭ କରିଥିଲେ। ବହୁତ ଗୁଡ଼ିଏ ଲେଖା ତାଙ୍କର ଅଛି, ରସପଞ୍ଚକ ଯେମିତିକି କଳା କୌତୁକ, ସୁଭଦ୍ରା ପରିଣୟ, ଆମର ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏସବୁ ତାଙ୍କର ଗୋଟେ ବହୁତ ବଢ଼ିଆ ବଢ଼ିଆ ଲେଖା। ତମମାନଙ୍କର ଯେଉଁ ପିଲାମାନେ ଯେଉଁ ବିଷୟଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହା କବିଙ୍କର ଯେଉଁ ଆମର କାବ୍ୟ ଅଛି ବୈଦେହୀଶ ବିଳାସ, ସେ କାବ୍ୟର 40ତମ ଛାନ୍ଦ ଅଛି, ସେ ଛାନ୍ଦରୁ ଆସିଛି। ଏ ଯେଉଁ ବୈଦେହୀଶ ବିଳାସ ଯେଉଁ କାବ୍ୟ ତାହା ହେଉଛି 52 ଛାନ୍ଦ ବିଶିଷ୍ଟ ଏବଂ ପ୍ରତ୍ୟେକ ପଦ ବରେ ହିଁ ଆରମ୍ଭ ହୋଇଅଛି। ଏହା ଥିଲା ପିଲାମାନେ ଗୋଟେ ସମ୍ପୂର୍ଣ୍ଣ ରୂପରେ କହିପାରିବା ବେସିକ୍ ଗୋଟେ ପାର୍ଟ ଥିଲା ତୁମମାନଙ୍କର କବି ପରିଚୟ ଉପରେ, ବିଷୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଉପରେ। ଆଲୋଚନା କରିବା MCQ। ତ ପିଲାମାନେ ଗୋଟିଏ ଜିନିଷ ତୁମମାନଙ୍କୁ ରିକ୍ୱେଷ୍ଟ କରିପାରିବି, ଗୋଟିଏ ଜିନିଷ ମନେ ରଖ, ଏ ଯେଉଁ ଚ୍ୟାନେଲ୍ ତୁମେ ଦେଖୁଛ ପିଲାମାନେ, ଏଥିରେ 10th ଆଉ +2 ପିଲାମାନଙ୍କ ପାଇଁ କ୍ଲାସ୍ କରାଯାଉଛି। ଏବଂ ଯଦି ପିଲାମାନେ ଚାହୁଁଛ ଇଂଲିଶକୁ ପୁରା ବେସିକ୍ରୁ ଷ୍ଟାର୍ଟ କରିକି ତୁମମାନଙ୍କର ଇଂଲିଶ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ, ତୁମମାନେ ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ସେକେଣ୍ଡ ଚ୍ୟାନେଲ୍, ଯାହାର ନାଁ ହେଉଛି RK sir English, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ତ ପିଲାମାନେ ଏତିକି ଥିଲା ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ଏ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାର। ଆଲୋଚନା କରିବା। ଦେଖ ପିଲାମାନେ, ଆଲୋଚନା ପୂର୍ବରୁ ଥରେ ବିଷୟଟିକୁ ପଢ଼ି ନିଅ, ତୁମମାନଙ୍କ ପାଇଁ ବେଟର୍ ହେଇପାରିବ। ଓକେ, ଅଦରୱାଇଜ୍ ତୁମମାନଙ୍କ ଇଚ୍ଛା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ପିଲାମାନେ କହିପାରିବେ ସମ୍ବୋଧନ ତ କହିଥିଲେ, ଡାକିଥିଲେ ରାବଣକୁ ଦେବରୂପୀ। ଏଠି ପିଲାମାନେ ଟିକେ ରହିବା କଥା, ଆମର କୋଟେସନ୍ ମାର୍କ ରଖିବା କଥା, ସରି ଫର୍ that. ତ ରାବଣକୁ ଦେବରୂପୀ ବୋଲି କିଏ ସମ୍ବୋଧନ କରିଥିଲେ? ରାମ ଲକ୍ଷ୍ମଣ କହିଥିଲେ, ଶୁକଶରଣ କହିଥିଲେ, ପିତାମହ ଓ ଦୁର୍ଯ୍ୟୋଧନ କହିଥିଲେ। ତ ପିଲାମାନେ ନା ନନ୍, ବା ଏହା ଭିତରୁ କେହି କହିନଥିଲେ। ତ ରାଇଟ୍ ଆନ୍ସର୍ ପିଲାମାନେ, ତ ରାବଣକୁ ଦେବରୂପୀ ବୋଲି ଶୁକ ଓ ସାରଣ କ'ଣ କରିଥିଲେ? କହିଥିଲେ ବା ସମ୍ବୋଧନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ରାବଣ କାହାକୁ ହୀନ ପରାକ୍ରମୀ ବା କହିପାରେ ମାନେ ଅପମାନିତ କରିଛି? ଲକ୍ଷ୍ମଣଙ୍କୁ ନା ରାମଚନ୍ଦ୍ରଙ୍କୁ, ବିଭୀଷଣକୁ? ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2ର ରାଇଟ୍ ଆନ୍ସର୍ ତୁମେ ଜାଣିଛ। ଏଠି ଯେହେତୁ ମାନେ ଝଗଡ଼ା ଭଳିଆ ପରିସ୍ଥିତି ବା କଳି ଭଳିଆ ପରିସ୍ଥିତି ହେଇଛି କାହାର, ରାବଣ ଏବଂ ରାମଚନ୍ଦ୍ରଙ୍କର, ତ ଓବିୟସଲି କ'ଣ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଥିବ? ଟିକେ ମାଇଣ୍ଡରେ ଆଉ ଥରେ କ୍ଲିକ୍ କର ଏବଂ ଭିଡ଼ିଓକୁ ମୁଁ ତୁମର ରିକ୍ୱେଷ୍ଟ କରିବି ସବୁବେଳେ ପାଇଁ ସବୁବେଳେ କ'ଣ କର, ଆନ୍ସର୍ ମୁଁ କହିବା ପୂର୍ବରୁ ଭିଡ଼ିଓ ପଜ୍ କରିକି ତୁମେ ରାଇଟ୍ ଆନ୍ସର୍ ନିଜେ କ୍ଲିକ୍ କର। ଯଦି ଭୁଲ ହେଉଛି ଠିକ୍ ହେଉଛି, ତୁମର ମଧ୍ୟ ଭିଡ଼ିଓକୁ ମାନେ ଅନ୍ କଲା ପରେ ଜାଣିପାରିବ ବା କହିପାରିବା ଭିଡ଼ିଓ ଚାଲୁ କରିବ, ଜାଣିପାରିବ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ଟା ଠିକ୍ ଅଛି କି ଭୁଲ ଅଛି। ଏମିତିରେ କ'ଣ ହେବ, ତୁମର ପ୍ରାକ୍ଟିସ୍ ହେବ, ଆକ୍ୟୁରେସି ତୁମର ଆସିଯିବ। ଓକେ, ତ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଛି? ରାମଚନ୍ଦ୍ରଙ୍କୁ। କ୍ୱେଶ୍ଚିନ୍ ନମ୍ବର 3, ଦଶ ଶିର ବୋଲି କାହାକୁ କୁହାଯାଏ? ଆମେ ଦଶ ଶିର ବୋଲି କାହାକୁ କହିଥାଉ? ତ ପିଲାମାନେ ଦଶ ଶିରର ଅର୍ଥ କ'ଣ? ଦଶ ଅର୍ଥ ପିଲାମାନେ ଦଶ, ସରି ଫର୍ that, ଶିର ଅର୍ଥ ପିଲାମାନେ ହେଉଛି ଆମର ମୁଣ୍ଡ। ଓକେ, ତ ରାମଙ୍କର 10ଟା ମୁଣ୍ଡ ଥିଲା ନା ଲକ୍ଷ୍ମଣଙ୍କର ନା ଶ୍ରୀକୃଷ୍ଣଙ୍କର ନା ରାବଣଙ୍କର? ଓବିୟସଲି ସମସ୍ତେ ଜାଣିଛେ ରାବଣର ପିଲାମାନେ 10ଟି ମୁଣ୍ଡ ଥିଲା, ତ ଦଶ ଶିର ବୋଲି ଆମେ ରାବଣକୁ କହିଥାଉ। କ୍ୱେଶ୍ଚିନ୍ ନମ୍ବର 4, ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ କିଏ ବାଧା ଉପୁଜାଇଥିଲା? ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତରେ ଯେତେବେଳେ ପିଲାମାନେ ସୂର୍ଯ୍ୟ ଉଦୟ ହୋଇ ଆସୁଥିଲେ ଏବଂ ଅସ୍ତ ହୋଇଯାଉଥିଲେ, କିଏ ବାଧା ଦେଉଥିଲେ ତାଙ୍କୁ? ହିମାଳୟ ପର୍ବତ, ଦେଓମାଳି ପର୍ବତ, ବିନ୍ଧ୍ୟ ପର୍ବତ। ତ ରାଇଟ୍ ଆନ୍ସର୍ ପିଲାମାନେ ସି, ବିନ୍ଧ୍ୟ ପର୍ବତ। ଓକେ, କ୍ୱେଶ୍ଚିନ୍ ନମ୍ବର 5, ଅଙ୍ଗଦର ଚାପୁଡ଼ାରେ କିଏ ପାତାଳଗାମୀ ହୋଇଥାନ୍ତେ? ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟେ। ଚାପୁଡ଼ାରେ ପିଲାମାନେ ବୁଝିପାରୁଥିବ ଯେ ଚାପୁଡ଼ା ଲଗେଇବ, ଯିଏ ଚାପୁଡ଼ା ମାରିବେ ସେ କେତେ ମାନେ କ୍ଷମତା ସମ୍ପନ୍ନ ହେଇଥିବେ, ଯେ ଚାପୁଡ଼ାରେ ପାତାଳଗାମୀ ହୋଇଯିବା କଥା କୁହାଯାଉଛି। ରାବଣ ନା ଶ୍ରୀଲଙ୍କା ନା ବିନ୍ଧ୍ୟ ପର୍ବତ? ତ ପିଲାମାନେ, ଅଙ୍ଗଦ ଚାପୁଡ଼ା ମାରି ସେ କାହାକୁ ମାରିବେ? ପାତାଳଗାମୀ କିଏ ହେବେ? ରାବଣ ହେଇଯିବେ ନା ଶ୍ରୀଲଙ୍କା ହେଇଯିବ ନା ବିନ୍ଧ୍ୟ ପର୍ବତ? ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି, ବିନ୍ଧ୍ୟ ପର୍ବତ। କ୍ୱେଶ୍ଚିନ୍ ନମ୍ବର 6, କାହା ସହିତ ବିବାଦ ସୃଷ୍ଟି କରିବାକୁ ରାବଣ ଅଙ୍ଗଦକୁ କହିଛି? କାହା ସହିତ ବିବାଦ ସୃଷ୍ଟି କରିବା ପାଇଁ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଭଲସେ ପଢ଼, କନଫ୍ୟୁଜ୍ ହୁଅନି, don't gate confuse. କ'ଣ ପାଇଁ ନା କ'ଣ କ୍ୱେଶ୍ଚିନ୍ ଆଉଥରେ କୁହାଯାଉଛି ନା କାହା ସହିତ ବିବାଦ ସୃଷ୍ଟି କରିବାକୁ ରାବଣ ଅଙ୍ଗଦକୁ କହିଛି? ରାମ, ଲକ୍ଷ୍ମଣ, ବାଳି ନା ସୁଗ୍ରୀବ? ତ ପିଲାମାନେ, ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ମୁଁ ୱେଟ୍ କରିଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଦେଇପାରିବ। ମୁଁ ୱେଟ୍ କରିଛି ପିଲାମାନେ, ଯେତିକି ଷ୍ଟୁଡେଣ୍ଟ ମୋର ଦେଖିବ ସେମାନଙ୍କୁ ରିକ୍ୱେଷ୍ଟ, ଆନ୍ସର୍ଟି ମୋତେ କମେଣ୍ଟ ସେକ୍ସନରେ ଲେଖ। କନଫ୍ୟୁଜନ୍ ହୁଅନି, ବିଷୟଟି ପଢ଼ିଦିଅ, ଭଲସେ ଜାଣିପାରିବ। କାହା ସହିତ ବିବାଦ ସୃଷ୍ଟି କରିବାକୁ ରାବଣ ଅଙ୍ଗଦକୁ କହିଛି? ଓକେ, କ୍ୱେଶ୍ଚିନ୍ ନମ୍ବର 7, ଅଙ୍ଗଦ କ୍ରୋଧରେ କାହାକୁ ବଜ୍ରସମ ଚେପଟାଘାତ କରିଥିଲେ ବା କହିଥିଲେ? ତ ପିଲାମାନେ ଏଠି କରିଥିଲେ ହେବା କଥା। ଓକେ, ଚେପଟାଘାତ କରିଥିଲେ ପିଲାମାନେ ଶୂନ୍ୟକୁ, ଭୂମିକୁ ନା ପବନକୁ? ରାଇଟ୍ ଆନ୍ସର୍ ପିଲାମାନେ ତୁମର କ୍ଲିକ୍ କରିପାରିବ ଶୂନ୍ୟକୁ। ରାଇଟ୍ ଆନ୍ସର୍ କେଉଁଠି ପିଲାମାନେ? ଶୂନ୍ୟକୁ। କ୍ୱେଶ୍ଚିନ୍ ନମ୍ବର 8, ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? ପିଲାମାନେ, ଏଇ ମାନେ କ୍ୱେଶ୍ଚିନ୍ ଦେଖୁଛ, ତୁମମାନଙ୍କୁ 20 ଦିଆଯାଏ, 20ରୁ ପିଲାମାନେ ଟପ୍ କ୍ୱେଶ୍ଚିନ୍ ସବୁ ଯାକ। ଏ ବିଷୟରେ ଟପ୍ 20 କ୍ୱେଶ୍ଚିନ୍ ତୁମକୁ ଦିଆଯାଇଛି। ଏ କ୍ୱେଶ୍ଚିନ୍ ତୁମମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ଓକେ, ଦେଖିବାକୁ ମିଳିବ। ମୁଁ ତୁମମାନଙ୍କୁ ଆଉ ଥରେ କହି ରଖୁଛି, ଦେଖିବାକୁ ମିଳିବ ନିଶ୍ଚିନ୍ତ। ଭିଡ଼ିଓକୁ ମୂଳ ଶେଷ ଦେଖ, ପ୍ରାକ୍ଟିସ୍ କର, ତୁମମାନଙ୍କୁ ବେଟର୍ ଭାବରେ ରେଜଲ୍ଟ ପାଇପାରିବ। ତ ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? ରାମ ଲକ୍ଷ୍ମଣ ଯାଇଥିଲେ, ହନୁମାନ ଜାମ୍ବବାନ ନା ଶୁକ ଓ ଶାରଣ? ରାଇଟ୍ ଆନ୍ସର୍ ପିଲାମାନେ ଶୁକ ଓ ଶାରଣ ଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 9, ବଡ଼ କୂଳେ ଜନମି ଶରଣ କି କାରଣେ? ଏହାର ଅର୍ଥ କ'ଣ ନା ବଡ଼ କୂଳରେ ଜନ୍ମ ହୋଇଛୁ ତ ଶରଣ ନେଉଛୁ କ'ଣ ପାଇଁ, ବା ଜଣଙ୍କର ଶରଣ ପଶୁଛୁ କ'ଣ ପାଇଁ, ଏକଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ କିଏ ବଡ଼ କୂଳେ ଜନ୍ମ ନେଇଛି ଏବଂ ଯାଇକି ପୁଣି ବଡ଼ କୂଳ ଜନ୍ମ ନେଲା ପରେ ବି ତା ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ଥିଲା ପରେ ବି ସେ କ'ଣ କରିଛି? ଯାଇକି ଶରଣ ନେଇଛି କାହା ପାଖରେ। ଏକଥା କାହା ଉଦ୍ଦେଶ୍ୟରେ କୁହାଯାଇଛି ଜାଣିପାରୁଥ ପିଲାମାନେ? ଏକଥା ରାବଣ କହିଛି। କାହା ଉଦ୍ଦେଶ୍ୟରେ? ବିଭୀଷଣ ଉଦ୍ଦେଶ୍ୟରେ। ଯେତେବେଳେ ବିଭୀଷଣ କ'ଣ କରିଛନ୍ତି, ଯୁଦ୍ଧ ସମୟରେ ରାମଙ୍କର ଶରଣ ନେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ତ ଦେବରିପୁ ଏଠି କାହାକୁ କୁହାଯାଇଛି? ଦେବରିପୁର ସମାଧାନ ପ୍ରଥମ କ୍ୱେଶ୍ଚିନ୍ ଆସିଥିଲା। ତ ଏ ବିଷୟରେ ଦେବରିପୁ ବୋଲି କାହାକୁ କୁହାଯାଇଛି ବିଷୟ, ଯେହେତୁ ପିଲାମାନେ ରାମ ଏବଂ ରାବଣ ଭିତରେ କଥା ପଡ଼ିଛି, ତ ଲକ୍ଷ୍ମଣ ତ ବିଲକୁଲ ଅପସନ୍ ଆସିବାର ନାହିଁ, ତେ ଭିତରେ ବି ଡିର ଅପସନ୍ କିଛି କାମକୁ ନୁହଁ। ତ ଏ ଆଉ ବି ଭିତରେ ତୁମମାନେ କନଫ୍ୟୁଜନ୍ କରିବ ନିଜକୁ, ତ କନଫ୍ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ତାହା ହେଉଛି ରାବଣ। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଦେବରୂପୀ ବୋଲି ରାବଣକୁ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 11, ବିଭୀଷଣ କାହାର ଶରଣ ନେଇଛନ୍ତି ବୋଲି ରାବଣ କହିଛି? ଯେତେବେଳେ ବିଭୀଷଣ କ'ଣ କଲେ, ମାନେ ଦେଖିଲେ ଯେ ତାଙ୍କ ଭାଇ ଯିଏ ମାନେ ଭ୍ରାତାଶ୍ରୀ ଯିଏ ଅଛନ୍ତି ରାବଣ, ସେ କିଛି ନା କିଛି ଭୁଲ କରୁଛନ୍ତି, କିଛି ନା କିଛି ପାପ କାର୍ଯ୍ୟ କରୁଛନ୍ତି, ସେ ଯାଇକି ଶରଣ ନେଇଛନ୍ତି କାହାର? ରାମଙ୍କର। ଓକେ, ରାଇଟ୍ ଆନ୍ସର୍ ପିଲାମାନେ ଏକାଥରେ କହିଦେଲି। ତ ବିଭୀଷଣ କାହାର ଶରଣ ନେଇଛନ୍ତି ବୋଲି ରାବଣ କହିଛି? ରାମଚନ୍ଦ୍ରଙ୍କର ଶରଣ ନେଇଛି ବୋଲି ରାବଣ ଏଠି କହିଛି। କ୍ୱେଶ୍ଚିନ୍ 12, କିଏ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି? ତ ପିଲାମାନେ, ବଡ଼ କୂଳରେ କିଏ ଜନ୍ମଲାଭ କରିଛି ବା ଜନ୍ମ କିଏ ବଡ଼ କୂଳରେ ଜନ୍ମ ନେଇଛି? ତ ରାଇଟ୍ ଆନ୍ସର୍ ପିଲାମାନେ ମାଇଣ୍ଡରେ କ୍ଲିକ୍ କରିପାରିବ। ଆମେ କହିପାରିବା ରାମ ନା ଲକ୍ଷ୍ମଣ ନା ବିଭୀଷଣ ନା ରାବଣ। ବଡ଼ କୂଳ ପିଲାମାନେ ରାବଣ ବିଭୀଷଣ ଦୁଇ ଜଣ ଯାକ ବଡ଼ କୂଳରେ ଜନ୍ମ ନେଇଛନ୍ତି ବା କହିବା ରାଜବଂଶ ଜନ୍ମଗ୍ରହଣ କରିଛନ୍ତି। ରାବଣ ରାଜା, ତ ରାବଣର ଭାଇ ହେଉଛନ୍ତି ବିଭୀଷଣ। ରାଇଟ୍ ଆନ୍ସର୍ ପିଲାମାନେ ସି, ବିଭୀଷଣ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି। କ୍ୱେଶ୍ଚନ୍ 13, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣକୁ କହିଛି? କଥା ରାବଣ କହିଛି ପିଲାମାନେ। ରାବଣ କାହାକୁ କହିଛି? ବିଭୀଷଣକୁ। ତ ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ? ମନେ ରଖିବ ପିଲାମାନେ, ଭ୍ରାତା ଭାଇ ସହିତ, ପିତା ବାପାଙ୍କ ସହିତ, ପିତାମହ ନା ଜେଜେଙ୍କ ସହିତ। ରାଇଟ୍ ଆନ୍ସର୍ ଅଛି ପିଲାମାନେ ପିତାଙ୍କ ସହିତ। ଓକେ, ଜ୍ୟେଷ୍ଠ ଭ୍ରାତା ପିତାଙ୍କ ସହିତ ତୁଳନୀୟ ବୋଲି ବା ସମାନ ବୋଲି ରାବଣ ବିଭୀଷଣକୁ କହିଛି। କ୍ୱେଶ୍ଚନ୍ ନମ୍ବର 14, ରାମଚନ୍ଦ୍ର ଶିବିରକୁ ରାବଣ କାହାକୁ ଚାର କରି ପଠାଇଲା? ଏଠି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି ଏକ୍ଜାମ୍ରେ ଯେ ରାମଚନ୍ଦ୍ର ଯେଉଁ ଶିବିରରେ ରହୁଥିଲେ, କୁଟୀରରେ ରହୁଥିଲେ, ସେଠାକୁ ରାବଣ କାହାକୁ ଚାର କରିକି ବା ଦୂତ କରିକି ପଠାଇଥିଲା? ରାମ ଲକ୍ଷ୍ମଣଙ୍କୁ। ତ ପିଲାମାନେ ଏଇଟା ରାମ ଲକ୍ଷ୍ମଣ ତ କେବେ ବି ହେବନି, ସରି ଫର୍ that, ମାନେ ବାଇ ମିଷ୍ଟେକ୍ ପ୍ରିଣ୍ଟ ହେଇଯାଇଛି, ଲେଖାଯାଇଛି। ତ ପିତାମହଙ୍କୁ, ଶୁକଶାରଣକୁ। ତ ପିଲାମାନେ ଏ ଅପସନ୍ ରାଇଟ୍ ଆନ୍ସର୍ ତୁମେ ଜାଣିଛ, ଏଥିରେ ଟିକେ କନଫ୍ୟୁଜନ୍ ହେଇଗଲା। ତ ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ଶୁକଶାରଣ। ତ ରାମଚନ୍ଦ୍ର ଶିବିରକୁ ରାବଣ ଶୁକଶାରଣକୁ ଚାର କରି ପଠାଇଥିଲା।
କ୍ୱେଶ୍ଚିନ୍ ନମ୍ବର 15, କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରରେ କୁଶ ଶଯ୍ୟାରେ ଶୟନ କଲେ? ଏ କୋଶ୍ଚିନ୍ ପିଲାମାନେ ପ୍ରତି ବର୍ଷ ବା କହିପାରିବା ଗୋଟେ କିମ୍ବା 2 ବର୍ଷ ଗ୍ୟାପ୍ରେ ଆସୁଛି ହିଁ ଆସୁଛି। ତ କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରରେ କୁଶଶଯ୍ୟା କରିଥିଲେ? ବହୁତ ବଢ଼ିଆ କୋଶ୍ଚିନ୍ଟେ ଏବଂ ବହୁତ ବଢ଼ିଆ ମାନେ ପିଲାମାନେ କହିପାରିବେ 2017 ଆନୁଆଲ୍ ମଧ୍ୟ ଆସିଥିଲା, 2000 ଆମେ ଯେଉଁ 17 ସପ୍ଲିମେଣ୍ଟାରୀ ମଧ୍ୟ ଆସିଥିଲା। ପିଲାମାନେ, ମୋର ଭଲସେ ମନେ ପଡ଼ୁନି, କିନ୍ତୁ କୋଶ୍ଚିନ୍ ବାର ବାର ଏକ୍ଜାମରେ ଆସୁଛି ହିଁ ଆସୁଛି। କ'ଣ ପାଇଁ ଆସୁଛି ସେଇଟା ପିଲାମାନେ ଆମେ କହିପାରିବା ନାହିଁ। ବହୁତ ବଢ଼ିଆ କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଶ୍ଚିତ ହେଇଥିବ। ତ କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରରେ କୁଶଶଯ୍ୟା ଶୟନ କରିଥିଲେ? ରାବଣକୁ, ରାମକୁ ତ ପିଲାମାନେ ନା ବରୁଣକୁ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ବରୁଣକୁ। ଓକେ, ବରୁଣକୁ କ'ଣ କରିବା ପାଇଁ ମାନେ ପ୍ରସନ୍ନ କରିବା ଲାଗି କୁଶ ଶଯ୍ୟାରେ ଶୟନ କରିଥିଲେ ବା ସରସ ଶଯ୍ୟାରେ ଶୟନ କରିଥିଲେ। କ୍ୱେଶ୍ଚନ୍ 16, ବୈଦେହୀଶୀ କହିଲେ କାହାକୁ ବୁଝାଏ ବା ବୈଦେହୀର ଅର୍ଥ କ'ଣ? ବୈଦେହୀର ଅର୍ଥ ପିଲାମାନେ କ'ଣ? ଲକ୍ଷ୍ମଣକୁ ବୁଝାଉଛି, ଭରତଙ୍କୁ ନା ରାମଚନ୍ଦ୍ରକୁ? ତ ପିଲାମାନେ ତିନିଟା ଭିତରୁ ରାମଚନ୍ଦ୍ରକୁ ବୁଝାଉଛି। ବୈଦେହୀଶୀ କହିଲେ ଆମେ ରାମଚନ୍ଦ୍ରକୁ ବୁଝୁଛେ। କ୍ୱେଶ୍ଚନ୍ 17, କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? ପିଲାମାନେ, କପିମାନେ ଛୋଟ ଛୋଟ ମାଙ୍କଡ଼ମାନେ କଥା କୁହାଯାଉଛି। ତ ସିନ୍ଧୁରେ କ'ଣ ପକାଉଥିଲେ? ପାହାଡ଼ ନା ପର୍ବତ ନା ପଥର ନା ନନ୍ ଅଫ୍ the? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କପିମାନେ ପାହାଡ଼। ମାନେ ଯେଉଁ ଯେତେବେଳେ ସିନ୍ଧୁରେ ଯେତେବେଳେ ଲକ୍ଷ୍ମଣ ମାନେ ରାମ ଯେତେବେଳେ ଗଲେ ଯୁଦ୍ଧ କରିବା ପାଇଁ କାହା ସହିତ? ଆମର ରାବଣ ସହିତ। ରାବଣ ତ ନେଇଯାଇଥିଲା କେଉଁଥିରେ? ପୁଷ୍ପକ ବିମାନରେ ଉଡ଼େଇକି କାହାକୁ ଆମର ମାନେ ବସେଇକି କିଡ଼ନାପ୍ କରିକି ମାନେ କହିପାରିବା ଯେମିତିକି ଅପହରଣ କରି ନେଇଯାଇଥିଲା କାହାକୁ? ସୀତାଙ୍କୁ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଯିବେ, ତାଙ୍କ ତ ପାଖରେ ଯିବା ପାଇଁ ବାଟ ଦରକାର ନା, ହଁ କି ନା? ତ ସେ ସେତେବେଳେ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ। ତ କପିମାନେ ସିନ୍ଧୁରେ କ'ଣ ପକାଉଥିଲେ ସେତୁବନ୍ଧ ବାନ୍ଧିବା ସମୟରେ? ମାଇଣ୍ଡରେ କ୍ଲିକ୍ କରିପାରିବ ରାଇଟ୍ ଆନ୍ସର୍ ପିଲାମାନେ। ରାଇଟ୍ ଆନ୍ସର୍ ହେଉଛି କ'ଣ ପକାଉଥିଲେ? ପର୍ବତମାନ ପକାଉଥିଲେ। ବଡ଼ ବଡ଼ ପର୍ବତ ଆଣିକି ଫୋପାଡ଼ୁଥିଲେ କ'ଣ ସମୁଦ୍ରକୁ ପୋତିବା ଲାଗି। ଓକେ ପିଲାମାନେ, କ'ଣ ପକାଉଥିଲେ? ପର୍ବତ ପକାଉଥିଲେ। କ୍ୱେଶ୍ଚିନ୍ ନମ୍ବର 18, କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତ ଏ କ୍ୱେଶ୍ଚିନ୍ ପିଲାମାନେ ତୁମକୁ କହିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣିଛ ରାଇଟ୍ ଆନ୍ସର୍, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ଭାବି ତୁମମାନଙ୍କୁ। କ୍ୱେଶ୍ଚିନ୍ ନମ୍ବର 19, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ପ୍ରଥମରୁ ତୁମ ସହିତ ଆଲୋଚନା କରିସାରିଛି। ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ସେ ମାନେ ରାଜପୁତ୍ର ଥିଲେ। ନନ୍ଦବଂଶ, ଗାନ୍ଧୀ ବଂଶ ନା ଘୁମୁସର ରାଜବଂଶ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଘୁମୁସର ରାଜବଂଶ। କ୍ୱେଶ୍ଚିନ୍ ନମ୍ବର 20 ବା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? ପ୍ରଥମତଃ ପିଲାମାନେ କବି ପରିଚୟ ବେଳେ ମଧ୍ୟ କହି ସାରିଛି। ତ ଏ ଯେଉଁ ପିଲାମାନେ କାବ୍ୟର ଯେଉଁ ଅଂଶଟି ଅଛି, କାବ୍ୟର ଯେଉଁ ଅଂଶ ଅଛି, ଆମେ କହିପାରିବା ଯେଉଁ 52ତମ ଛନ୍ଦ ବିଶିଷ୍ଟ ପିଲାମାନେ ଯେଉଁ କାବ୍ୟ ଅଛି, କାବ୍ୟର ନାଁ କ'ଣ? ଆଶାବରୀ, ମହାକାବ୍ୟ ନା ବୈଦେଶୀ ବିଳାସ? ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ବୈଦେଶୀ ବିଳାସ। ଯେଉଁ 52ତମ ଛନ୍ଦ ବିଶିଷ୍ଟ ଯେଉଁ କାବ୍ୟ ଅଛି, ତ ଯେଉଁ କବିତା ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହା 40ତମ ଛନ୍ଦରୁ ଆସି ଅଛି। ପିଲାମାନେ, ଏହା ଥିଲା କିଛି most important top 20 question ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଅତି ଅତି ଗୁରୁତ୍ୱପୂର୍ଣ୍ଣ। ତୁମମାନଙ୍କୁ ଏମିତି ସବୁ କ୍ଲାସ୍ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ, ଆମର ତୁମ ରାଜନୀତି ବିଜ୍ଞାନ ଅଛି, ଅର୍ଥନୀତି ଅଛି, ସାହିତ୍ୟ, ଜୀବବିଜ୍ଞାନ, ମାନେ କହିପାରିବା ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ସବୁର ତୁମକୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରାଯିବ। ତୁମେ ଟିକେ ଧୈର୍ଯ୍ୟ ଧର ଏବଂ କ୍ଲାସ୍କୁ ବାର ବାର ରିପିଟ୍ କରିବା ଟ୍ରାଏ କର। ଥରେ କିମ୍ବା ଦୁଇଥର ଦେଖ, ତୁମମାନଙ୍କର 20 କୋଶ୍ଚିନ୍ ମାଇଣ୍ଡରେ ଉତରିବା ଦରକାର ଯଦି ତୁମେ ଚାହୁଁଛ ଅତି କମ୍ ସମୟରେ ଅତି ସହଜରେ ପାସ୍ କରିବା ପାଇଁ। ଯଦି 90% ସ୍କୋର, ତ ତା ପାଇଁ ତୁମମାନଙ୍କୁ ଅଲଗା ପରିଶ୍ରମ କରିବାକୁ ପଡ଼ିବ ହିଁ ପଡ଼ିବ ଏବଂ ତୁମମାନଙ୍କୁ କେମିତି ପରିଶ୍ରମ କରିବାକୁ ପଡ଼ିବ ତାହା ମଧ୍ୟ ତୁମମାନଙ୍କୁ ଗୋଟେ ପ୍ରୋଭାଇଡ଼ କରାସରିଛି ଟାଇମ୍ ଟେବୁଲ୍। ସେ ଟାଇମ୍ ଟେବୁଲ୍ ଦେଖିନିଅ। ଓକେ ପିଲାମାନେ, ତ ଆଜି ପାଇଁ କ୍ଲାସ୍ ଏତିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା କିଛି ନୂଆ 20 ବା କହିବା ନୂଆ ଟପ୍ 20 MCQ। ବହୁତ ବହୁତ ଧନ୍ୟବାଦ।